ଆସନ୍ତା ଦିନରେ ଯେଉଁ ଫେଷ୍ଟିଭ ସିଜନ୍ ଅଛି, ତା ପାଇଁ ପୋଲିସ ଦ୍ୱାରା କ'ଣ ପ୍ରସ୍ତୁତି ରହିଛି ଏବଂ ଲୋକମାନଙ୍କୁ କ'ଣ ପ୍ରିକସନ୍ ଇତ୍ୟାଦି ନେବା ଦରକାର, ସେ ବିଷୟରେ ଅଛି। ଖ୍ରୀଷ୍ଟମାସ ପାଇଁ ବହୁତ ଲୋକ ବାହାର ଯାଆନ୍ତି ଏବଂ ନ୍ୟୁ ଇୟର ପାଇଁ ବି ଲୋକମାନେ ବାହାର ଯାଆନ୍ତି ଏବଂ ଲେଟ୍ ନାଇଟ୍ ଫେରନ୍ତି। ତା ପାଇଁ ଆମେ ଏକ୍ସଟ୍ରା ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ କଞ୍ଜେସନକୁ ବାଦ ଦେବା ପାଇଁ ଟ୍ରାଫିକ୍ ପର୍ସନାଲର କିଛି ଏକ୍ସଟ୍ରା ଲୋକ ମୁତୟନ କରାଯିବେ। ଯେଉଁ ଜାଗାରେ ଯଦି କିଛି କୌଣସି ଜାମ୍ର ପରିସ୍ଥିତି ବି ଯଦି ହେବ, ଟ୍ରାଫିକ୍ QRT bike ଇତ୍ୟାଦିରେ ରେଖେ ତାକୁ ଇମିଡ଼ିଏଟଲି କ୍ଲିୟର କରିବେ, ଯେମିତି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଆଉଟିଂ ଏନ୍ଜୟ କରିପାରିବେ। ଲୋକମାନଠୁ ଆମର ଏକ୍ସପେକ୍ଟେସନ୍ ଅଛି କି ସେମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିବେ ନାହିଁ, ଯାହା ପାଇଁ ଟାଇମ୍ ଟୁ ଟାଇମ୍ ଆମର ଅଭିଯାନ ଚାଲେ ଏବଂ ରୋଡ ରେଜ୍, କୌଣସି ବିବାଦ ଇତ୍ୟାଦିରୁ ଦୂର ରହିବେ। ପୋଲିସ ପେଟ୍ରୋଲ କରୁଥିବ, PCR ଥିବ, ଯଦି କୌଣସି କାହାକୁ ବିବାଦ ହେଲା, ଆଇନକୁ ହାତରେ ନେଇକେ ତୁରନ୍ତ ପୋଲିସକୁ ଫୋନ କଲେ ଆମେ ତାଙ୍କୁ ତୁରନ୍ତ ସହାୟତା ଏବଂ ତାଙ୍କ ସମାଧାନ ଯୋଗାଇ ଦେବୁ। ଏଟା ପାଇଁ ଆମେ ଏକ୍ସଟ୍ରା 15_ପ୍ଲାଟୁନ୍_ଫୋର୍ସ ମୁତୟନ କରାହେଇଛି ଆଉ ନ୍ୟୁ ଇୟର ପାଇଁ ଏବଂ ଖ୍ରୀଷ୍ଟମାସ ପାଇଁ 6 ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ରହିବ। ଏହା ଛଡ଼ା ଆମର ହର ଟିମ୍ ଏବଂ ପୁଲିସ ପେଟ୍ରୋଲ ଏସବୁ ଜାଗା ପେଟ୍ରୋଲିଂ କରୁଥିବେ। ଯେମିତି ଗତ ବର୍ଷ ସୁରୁଖୁରୁରେ ସ୍ମୁଥଲି ଏଟା ଏଇ ଆଉଟିଂଟା, ନ୍ୟୁ ଇୟର ଏବଂ ଖ୍ରୀଷ୍ଟମାସ ଆଉଟିଂଟା ଲୋକମାନଙ୍କ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା, ଏଠାରେ ବି ସେମିତି ହେବ।
ସାର୍, ଯେହେତୁ ନିଶାଡି ମାନେ ସେତେବେଳେ ଉତ୍ପାତ କରିବେ ରହିଛି 31st, ସେ ନେଇକି କଣ ସବୁ ବ୍ୟବସ୍ଥା କରାଯାଇଛି, କୋଉଠି କୋଉଠି ବ୍ଲକିଂ ଚେକିଂ ସବୁ କରାଯାଇଛି?
ଯାହା ମୁଁ ଏଟା କହିଲି ଯେ ବର୍ତ୍ତମାନ ଯେହେତୁ କି ଲୋକମାନେ ବାହାର ଯାଉଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ବାହାର ଯିବାଟା କୌଣସି ତାର ପ୍ରତିବନ୍ଧ ନାହିଁ। ତେଣୁକରି ସମସ୍ତଙ୍କୁ ସେଇ ଟାଇମ୍ ଭିତରେ, ଯେଉଁ ଟାଇମ୍ ଆମେ ଆଡଭାଇଜରୀ ଜାରି କରିବୁ, ଯେଉଁ ଆଡଭାଇଜରୀ ଯେଉଁ ରୁଟ୍ ରହିବ ସେ ରୁଟ୍ରେ ଯିବେ, ଆଡଭାଇଜରୀ ମାନିକି ଚାଲିବେ और ଯଦି କୌଣସି ଲୋକ ଉତ୍ପାତ କରିବେ, ତାକୁ ସାଙ୍ଗେ ସାଙ୍ଗେ କାବୁ କରିକି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍।
ଏହା ଛଡ଼ା ହଁ।
ସାର୍, 31st ନାଇଟ୍ରେ ସାଉଣ୍ଡ ପରମିଶନ ଠାରୁ ଆରମ୍ଭ କରିକି ବାହାରେ ସେଲିବ୍ରେସନ, ଇଏ ସବୁକୁ ନେଇକି ପରମିଶନ ଆବଶ୍ୟକତା ଅଛି। କଣ ବର୍ତ୍ତମାନ ପଦକ୍ଷେପ, ପରମିଶନ ଦିଆଯାଉଛି ନା ନାହିଁ?
जो परमिशन प्रतिवर्ष ଦିଆଯାଏ ଏବଂ ଯାହା ଆଇନ ଅନୁସାରେ ଯାହା ପରମିସେବଲ ଅଛି, ସେ ପରମିଶନ ମିଳିବ, ସେତିକି ମିଳିବ। ଯେତେ ଡେସିବଲ ଭିତରେ ହେବା କଥା ସେଟା ହେବ। ଆଉ ଯେଉଁ ସେଫ୍ଟି ପ୍ରିକସନ, ବିଶେଷ କରି ଫାୟାର ସେଫ୍ଟି ପାଇଁ ଅଲରେଡି ସର୍ଭେ କରାହେଇଛି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ଏଟା ସର୍ଭେ କରିଛନ୍ତି। ତା ବିଷୟରେ ଆଡଭାଇଜରୀ ବି ଜାରି କରାଯାଇଛି ଏବଂ ପୁଲିସର କଡ଼ା ନଜର ବି ରହିବ। ସମସ୍ତ ମାଲିକମାନଙ୍କୁ जो ବିଶେଷ କରି जो ମିଡିୟମ ଆଣ୍ଡ ସ୍ମଲ୍ ଆଉଟଲେଟ୍ର ମାଲିକମାନେ ଅଛନ୍ତି, ବିଶେଷ କରି जो ଫର୍ଷ୍ଟ ଫ୍ଲୋର ଏବଂ ଏବଭ ଫ୍ଲୋରରେ ସ୍ଥିତ ଅଛନ୍ତି, ସେଠି ସେମାନେ ଦେଖିବେ ଯେ ସଫିସିଏଣ୍ଟ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଥାନ୍ତୁ ଏବଂ ତାଙ୍କର ଲୋକେ ଲଗାଇବେ ଯେଉଁମାନେ ଜଗିବେ ଯେ ଅଗେନଷ୍ଟ ଏନି ଫାୟାର ସିଚୁଏସନ୍। ଲୋକମାନଙ୍କୁ ବି ସାବଧାନ ରହିବା ପାଇଁ ଆମେ ଏଇଟା କହୁଛୁ। ପାନିକ୍ ହେବା କଥା ନୁହେଁ। ସେମାନଙ୍କ ଏକ୍ଜିଟ୍ ଇତ୍ୟାଦିକୁ ଏଟା କରିବା ପାଇଁ କଣ୍ଟିନ୍ୟୁସଲି ଆମେ ପରାମର୍ଶ ଦେଉଛୁ। ପ୍ରତ୍ୟେକ ଥାନା ଆମର ଏଟା ତା ପାଇଁ ପଦକ୍ଷେପ ନେଉଛି।
ସାର୍, ବ୍ଲକିଂ ଚେକିଂ କୋଉ ଦିନ ଠାରୁ ଆରମ୍ଭ ହବ? ଯେହେତୁ ଆରମ୍ଭ ହେଇଗଲାଣି ସେଲିବ୍ରେସନ, ଲୋକମାନେ ଗଲେଣି।
ପ୍ରାୟ ବ୍ଲକିଂ ଚେକିଂ ଚାଲୁଛି, ସେଦିନ ଟିକେ ଅଧିକା ରହିବ। ବ୍ଲକିଂ କରାଯାଏ ନାହିଁ। ଯେତେବେଳେ ଲୋକ ବାହାରି ଯିବେ, ବ୍ଲକିଂ ଦରକାର ନାହିଁ। ଚେକିଂ ବିଭିନ୍ନ ଜାଗା ହେଉଥିବ, ଏବେ ବି ହେଉଛି। ସେ ଟାଇମ୍ରେ ଅଧିକା କରିଦିଆଯିବ।
ସାର୍, ଜିରୋ ନାଇଟ୍ ସେଲିବ୍ରେସନ ଅନେକ ହୋଟେଲ, ରେଷ୍ଟୁରାଣ୍ଟ ସେଠି ପ୍ରୋଗ୍ରାମର ଆୟୋଜନ କରିଥାନ୍ତି, ତ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯିବ କି ଯେ ଏତିକି ସମୟ ପର୍ଯ୍ୟନ୍ତ?
ହଁ, ନିର୍ଦ୍ଦିଷ୍ଟ ସମୟ ସୀମା ରହୁଛି। ସମୟ ସୀମା, ସାଉଣ୍ଡର ଯେଉଁ ସମୟ ସୀମା ରହୁଛି ସେଲିବ୍ରେସନରେ, ସେଇ ସମୟ ସୀମା ଭିତରେ କରିବେ।
Sir, new year
ଏଟା ଆଡଭାଇଜରୀ ଏବେ ଜାରି କରିଦିଆଯିବ।
ସାର୍, ଆଗରୁ ଓପନ ସ୍ପେସରେ ହଉନଥିଲା, ଏଥର ବି ଜନତା ମଇଦାନର ଗୋଟେ ବଡ
ଠିକ୍ ଅଛି, thank you.
Sir, new year ଇଭ୍ ବେଳେ କିଛି ମାନେ ସୂଚନା ଥାଏ, କିଛି ଅସାମାଜିକ କାର୍ଯ୍ୟକଳାପ ଠାରୁ ଆରମ୍ଭ କରି କିଛି ଭୟ ବି ଥାଏ।
ଯୋଉଠି ସମାଜ ରହିବ, ସେଇଠି ତ ଅସାମାଜିକତା ଆସିବ। ସେଟା ପୋଲିସ ସେଥିପାଇଁ ହିଁ ଅଛି।
ସମାଜରେ କୌଣସି ଅସାମାଜିକ ତତ୍ତ୍ୱ ନଥାଏ, ସେଟା ପାଇଁ ହିଁ ପୁଲିସ ଅଛି ଆଉ ସେଟା ପାଇଁ ଆମେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବୁ। Thank you.
Sir, ବିଶାଖାପଟ୍ଟନମରେ ପୋଲିସର, କମିଶନର ପୋଲିସର ଏକ ଟିମ୍ ରେଡ୍ କରୁଛି ସାର୍, କଣ ମିଳିଲା ସାର୍ ଇମ୍ଫା କର୍ମଚାରୀଙ୍କ ନିଖୋଜ ଘଟଣାରେ?
ଆରେ ଏବେ ଆଜିର ଆଉ ଆମେ ଦ୍ୱିତୀୟ ଯୋଉ ଏଟା ବିଷୟ ଅଛି ଏ ପ୍ରେସ୍ କନଫରେନ୍ସର, ଏଟା ଅଛି ଏଟା କନଭିକ୍ସନରେ କମିଶନରେଟ୍ ପୁଲିସ ଗୁରୁତ୍ୱପୂର୍ଣ୍ଣ ସଫଳତା ପ୍ରାପ୍ତ କରିଛି। ସେଇ ଡାଟା ଇତ୍ୟାଦି ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବି। ଆମେ ସମସ୍ତେ ଅପରାଧ ଏବଂ ତୁରନ୍ତ ଅପରାଧ କାବୁ କରିବା ଏବଂ 24-48 ଘଣ୍ଟା ଭିତରେ କଥା କରୁଛୁ, ସେଟା ବି ତୁରନ୍ତ ଆବଶ୍ୟକ। ତୁରନ୍ତ କାରବାଇ ହେଲେ ହିଁ ଲୋକକୁ ରିଲିଫ ଏବଂ ରେମେଡି ମିଳିପାରିବ। କିନ୍ତୁ ଏ ରେମେଡି ପୁରା ନୁହେଁ, ଅଧୁରା ଅଛି। ଯେତେବେଳେ ଆମେ ଆଇନ ପରିସରଭୁକ୍ତ କରିକେ ତାକୁ ଯଦି ଆମେ ସଜା କରାଇବାଟା ଯଦି ସକ୍ଷମ ହେଇପାରିଲୁ, ଯୋଉ ଉପଯୁକ୍ତ କେସ୍ ଅଛି, ଯୋଉଠି ବିଚାର ବିଭାଗକୁ ଲାଗୁଛି ଯେଟା ଆକ୍ଚୁଆଲି ଏମିତି ହେଇଛି, ସେଟା ହିଁ କ୍ରିମିନାଲ ଜଷ୍ଟିସ ସିଷ୍ଟମର ସଫଳତା କୁହାଯିବ। ସୋ ଏଇ କ୍ରିମିନାଲ ଜଷ୍ଟିସ ସଫଳତାର ଆମ ପାଖରେ ଆପଣଙ୍କୁ ସେୟାର କରିବାଟା କିଛି ତଥ୍ୟ, କିଛି ଜିନିଷଟା ରହିଛି। ଏଟା ମୁଁ ଗୋଟେ ଜିନିଷଟା କହିବି, ଯେତେବେଳେ ନୂଆ କ୍ରିମିନାଲ ଲ ପାଖାପାଖି ଏକ ବର୍ଷ ହେଲା ଯୋଉ ଆସିଛି, ନ୍ୟୁ କ୍ରିମିନାଲ ଲରେ କେତେ ଜିନିଷଟା ଅଛି, ଅପେକ୍ଷା କରାଯାଉଛି ଯୋଉ ଲୋକ ଯାହା ଏଟା ତାର audio visual recording, digital evidence ବ୍ୟବହାର, ଫ୍ରିକ୍ୱେଣ୍ଟ ଫରେନ୍ସିକ ଏଭିଡେନ୍ସ, ଏଇସବୁ ନୂଆ ଜିନିଷଟାକୁ ବିଭିନ୍ନ ଷ୍ଟେଟ୍ ତାକୁ କୋପ ଅପ୍ କରିକେ ଯୋଉ ନୂଆ ଆମର ରିଜିମ୍ ଅଛି ତାକୁ ତା ସାଙ୍ଗେ ଏଟା କୋପ ଅପ୍ କରିବାଟା ଏବଂ ତାକୁ ସାଙ୍ଗେ କଦମ ମିଶାଇବାଟା ଚେଷ୍ଟା କରୁଛନ୍ତି। ଏ ପ୍ରକାର ଯୋଉ ସକ୍ସେସ୍ ଷ୍ଟୋରି ଅଛନ୍ତି, ଯୋଉ ଜାଗାରେ ଏଇ ନୂଆ ଆଇନ ଭିତର ସଫଳ କନଭିକ୍ସନ ହେଇଛି ଏବଂ ଠିକ ଟ୍ରାଏଲ ହେଇପାରିଛି, ଠିକ ଇନଭେଷ୍ଟିଗେସନ ହେଇପାରିଛି, ଏ ପ୍ରକାର ନ୍ୟାସନାଲ ଲେଭେଲରେ ଏ ପ୍ରକାର କେସ୍ ଷ୍ଟଡିଜ ସେୟାର କରାଯାଏ। ଗତ ମାସ BPR&D ପାଞ୍ଚଟା successful case study share କରିଥିଲା, ମାନେ ସମସ୍ତ ଷ୍ଟେଟକୁ ପଠାଇଥିଲା ଯେ ଏ ପ୍ରକାର କଲେ ଏମାନେ କ'ଣ କରିଥିଲେ ଯାହାଦ୍ୱାରା ଏମାନଙ୍କୁ ଠିକ ଇନଭେଷ୍ଟିଗେସନ ହେଇପାରିଲା ଏବଂ ଇନଭେଷ୍ଟିଗେସନ ଅଦାଲତକୁ ସନ୍ତୁଷ୍ଟ କରିପାରିଲା। ସେଠୁ ଯୋଉ ପାଞ୍ଚ ସକ୍ସେସ୍ ଷ୍ଟୋରି ଅଛି ସବୁ ଓଡ଼ିଶାର, ଯୋଉ ଗତ ମାସ ଯୋଉ ହେଇଥିଲା ନଭେମ୍ବର ମାସରେ, ସେଠି ସବୁ ପାଞ୍ଚ ସକ୍ସେସ୍ ଷ୍ଟୋରି ଯୋଉ ବିଭିନ୍ନ ଷ୍ଟେଟକୁ ସେୟାର କରିଥିଲେ Bureau of Police Research and ଡେଭଲପମେଣ୍ଟରୁ, ସେଟା ସବୁ ପାଞ୍ଚ ଓଡ଼ିଶାର ଏବଂ ତା ଭିତରେ ପାଞ୍ଚ ଭିତରେ ତିନି ହେଉଛି କମିଶନରେଟ୍ ପୁଲିସର। ତ ଯେତେ ଯୋଉ ଜିନିଷଟା ପର୍ଦା ଆଗେ କରୁଛୁ ସେ ସବୁ ଜିନିଷଟା ଆପଣ ଦେଖୁଛନ୍ତି, ପର୍ଦା ପାଛେ ବି ଯାହା କରାଯାଉଛି ସେଟା ବି କେତେ କାମ ଅଛି। ସେଇ କାମରେ ଆମେ ଅଛୁ, ଆମର ଆଇଓ ଅଛି ଏବଂ ତାର ଅଂଶୀଦାର ଯେଉଁମାନେ ବିଚାର ବିଭାଗରେ ଠିଆ ହେଇକେ ପୁରା ଷ୍ଟଡି କରିକେ ସାଇଲେଣ୍ଟ ରହିକେ ତାକୁ ପୁରା ପ୍ରସ୍ତୁତ କରୁଛନ୍ତି, ସେଟା ଆମର ପବ୍ଲିକ ପ୍ରସିକ୍ୟୁଟର ମାନେ ଅଛନ୍ତି, ଆଜି ଏଠି ଉପସ୍ଥିତ ବି ଅଛନ୍ତି। ଆମେ ଏଟା ପାରି ତାଙ୍କ ପ୍ରତି ଆମେ କୃତଜ୍ଞତା ଜଣାଇବୁ। କେବଳ ଏଟା ତ ଗୋଟେ ପାଞ୍ଚ ଭିତରେ ଏଟା ସେୟାର କଲି। ଏହା ଛଡ଼ା ଆମେ ଆମର ରାଜ୍ୟ କନଭିକ୍ସନ ରେଟ୍ରେ ବହୁତ ପଛେ ଥିଲା। ଏଟା ଗୋଟେ ଚିନ୍ତାର ବିଷୟ ଥିଲା। ଶାସନର ଚିନ୍ତା ରହିଲା, ପୋଲିସ ହେଡକ୍ୱାର୍ଟର ଚିନ୍ତା ରହିଲା। ଗତ ଏକ ବର୍ଷରେ ଆମେ ବହୁତ ତେଜ ପ୍ରଗତି କରିଛୁ, ଯୋଉଠି ଆମେ କନଭିକ୍ସନ ବର୍ତ୍ତମାନ ଆମକୁ ଉଠି ଉଠି ଯାଉଛି। ଏଠି ରିସେଣ୍ଟ ଆମେ ଯୋଉ କନଭିକ୍ସନ ହେଇଛି, ଆମେ ଏଇ କନଭିକ୍ସନ ଏକ ବର୍ଷ ଭିତରେ ଯୋଉ ନୂଆ କ୍ରିମିନାଲ ପାଇଁ 2025ରେ ଯେତେ କେସ୍ ରେଜିଷ୍ଟର ହେଇଛି, କେବଳ ସେତିକି କହୁଛି, ସେଇଠୁ ଆମେ 609, 609 କେସେସରେ ଯୋଉ 2025ରେ ରେଜିଷ୍ଟର ହେଇଛି, ସେଇ କେସ୍କୁ ଟ୍ରାଏଲ ହେଇକେ, ମାନେ 2025 ଖତମ ହେଇନି, ସେ କେସ୍ରେ ଟ୍ରାଏଲ ହେଇକି 609 କେସ୍ରେ କନଭିକ୍ସନ ହେଇସାରିଲା, ସଜା ମିଳିଛି। ଏଟା ମୁଁ ଭାବୁଛି ଏଟା ଗୋଟେ ପଜିଟିଭ ଜିନିଷଟା। ଏଟା ଲୋକମାନଙ୍କୁ ଯିଏକି ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କ ସାଙ୍ଗେ କୌଣସି ଗଲତ କାମ ହେଇଛି ଯାହା ପାଇଁ ଆମକୁ ଇନଭେଷ୍ଟିଗେସନ और ତା ତଦନ୍ତ ଆମର ଦାୟିତ୍ୱ ରହିଲା, ସେମାନଙ୍କୁ ନିଶ୍ଚୟ କିଛି ସନ୍ତୋଷ ହେବ ଯେ ତାଙ୍କର ପୁଲିସ ଏବଂ ତାଙ୍କର ପ୍ରସିକ୍ୟୁସନ ବ୍ୟବସ୍ଥା କିଛି ନା କିଛି କରୁଛି। ବସିକି 609ରେ ସବୁ ପ୍ରକାର କେସ୍ ଅଛନ୍ତି। ଏକ କେସ୍ରେ, ପୋକ୍ସୋ କେସ୍ରେ 20 ବର୍ଷ ପନିଶମେଣ୍ଟ ହେଇଛି ଆଉ ତା ଭିତରେ ଚିଟିଂ ଆଉ ଥେଫ୍ଟ କେସ୍ ବି ବହୁତ ଗୁଡ଼ା ଅଛି, ଯାହାର ପ୍ରାୟ ଆଗରୁ ମାନେ ଯେମିତି ଏକୁଟାଲ ହେଇଯାଉଥିଲେ, ପ୍ରମାଣ କମ ମିଳୁଥିଲେ। ଚିଟିଂ, ଫ୍ରଡ୍ ଏସବୁ କେସେସରେ ଏଟା କରିବାଟା, ସଜା କରାଇବାଟା ବହୁତ ମୁସ୍କିଲ। ଏହା ଭିତରେ ଡିଟେଲ ଆମେ ଦେଇଦେବୁ, ସେ ଭିତରେ ବିଭିନ୍ନ ପ୍ରକାର କେସ୍ରେ କନଭିକ୍ସନ ହେଇଛି।
ଏଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାଟା ସନ୍ତୋଷ ଅନୁଭବ କରୁଛି।
ସାର୍, ରେପ୍ କେସ୍ କେତୋଟି ରେପ୍ କେସ୍, କେତୋଟି ରେପ୍ କେସ୍ ତା ଭିତରୁ 600 ଭିତରୁ କେତୋଟି ରେପ୍ କେସ୍ କନଭିକ୍ସନ?
ଏଟା ଆମେ ପୁରା ଦେଇଦେବା। ପୋକ୍ସୋ କେସ୍ କିଛି ଟୋଟାଲ 20 ରେପ୍ କେସ୍ ଅଛି ତାର ସମରି।
20 ରେପ୍ କେସ୍ ଅଛି, 14 ମର୍ଡର କେସେସ୍ ଅଛି।
ସାର୍, ଗୋଟିଏ ବର୍ଷରେ କେତେ କେସ୍ ରେଜିଷ୍ଟର ହେଇଥିଲା ଯୋଉଥିରେ କି 609ରେ କନଭିକ୍ସନ ହେଇଛି?
ସେଟା ତ ଟ୍ରାଏଲ୍ ଚାଲୁଛି, ଏବେ କଣ୍ଟିନ୍ୟୁ ଚାଲିବ।
ସେ ଦେଖନ୍ତୁ, ସେଇ କେସ୍ ଏଇ ଏକ ବର୍ଷ ଭିତରେ ତୁମେ ଜାଣିବାକୁ ଚାହୁଁଛ କେତେ, ତ ଏମାନେ ଯୋଉ ଏଟା ଏମିତି ନୁହେଁ ଯେ ଟୋଟାଲ କେସ୍ ରେଜିଷ୍ଟର ଟ୍ରାଏଲ ଆରମ୍ଭ ହେଇଯାଇଥିବ। ଯେତେ ଟୋଟାଲ ଆରମ୍ଭ ହେଇଥିବ, ଶୁରୁଆତରେ 3-4 ମାସରେ ଏବେ ଟ୍ରାଏଲ ପଳେଇ ଆସିଥିବ, ସେଟା ତୁମକୁ ଏଟା ଠିକ ପିକ୍ଚର ମିଳିବନି। କାହିଁକି ଯଦି ସମସ୍ତ କେସ୍ ତା ପାଖରେ ଯାଇଥାନ୍ତେ, ତାହେଲେ ତୁମେ ପରସେଣ୍ଟେଜ ବାହାର କରିଥାନ୍ତୁ, but this figure is encouraging.
5 ବର୍ଷର ଫିଗର କିମ୍ବା ବର୍ଷକର ଫିଗର ଦିଅନ୍ତୁ। 2024, 2020ରୁ 25 ଏତିକି ରେଜିଷ୍ଟ୍ରେସନ ହେଇଥିଲା, ଏତିକି ଆମେ
2000 କହୁଛି, 20 2000 ଏଇ କେସ୍ ଅଛି ଯୋଉ 2025ରେ ହିଁ ରେଜିଷ୍ଟର ହେଇଥିଲା ନା ଏଟା। ହଁ, ଠିକ ଅଛି, ହଁ।
ଫାଷ୍ଟ କନଭିକ୍ସନ। ବର୍ତ୍ତମାନ ମୁଁ ଅଫିସର ମାନେ, ଆମର ଆଇଓ ମାନେ और ଏପିପି ମାନଙ୍କୁ ଡାକିବାକୁ ଚାହୁଁଛି। ଶ୍ରୀ ଶୁଭ୍ରାଂଶୁ, ତାଙ୍କ ସାଙ୍ଗରେ ଯୋଉ ଥେଫ୍ଟ କେସରେ ଯୋଉ କନଭିକ୍ସନ ପାଇଛନ୍ତି ଏପିପି ମାନେ ଶ୍ରୀ ବାରି, ବିଜୟ ବାରି, ଶ୍ରୀ ଅକ୍ଷୟ ପ୍ରସାଦ ବେହେରା ଆଣ୍ଡ ଶ୍ରୀ ମୋହମ୍ମଦ ଅନୱର, ସେମାନେ ଦୟାକରି ଷ୍ଟେଜକୁ ଆସନ୍ତୁ। ଆସନ୍ତୁ।
ସେଟା ଯୋଉ ତିନିଟା କେସ୍ ଇଏ ହେଇଛି ତାର।
ନା, ଇଏ ଗୋଟେ କେସ୍ ଅଛି କିନ୍ତୁ ତିନିଟା ଏପିପି। ସାର୍ ଆସନ୍ତୁ, ଏଠି ପଳେଇ ଆସନ୍ତୁ।
ଏଟା ଗୋଟେ କେସ୍ ତିନି ଜଣ ଯୋଉ ସାମ୍ନା ହେଲେ
ଟିକେ ଆଗେ ପଳେଇ ଆସନ୍ତୁ, ଏଠି ପଳେଇ
ହଁ, ଶୁଭ୍ରାଂଶୁ।
ଆପଣ ଥିଲେ ବିଜୟ ବାରି। ଆପଣ ଯୋଉ ଚିଟିଂ କେସ୍ କନଭିକ୍ସନ କରାଇଛନ୍ତି ସାର୍, ଇଏ ଆମର ଚିଟିଂ କେସ୍ ବି କନଭିକ୍ସନ କରାଇଛନ୍ତି ଶ୍ରୀ ବିଜୟ ବାରି।
ଏଟା ଚିଟିଂ କେସ୍ରେ କନଭିକ୍ସନ କୋଉଠି ସହଜ କଥା ନୁହେଁ। ଏଟା ତ ଆମେ ପୁରା ଆମେ ଟିମ୍ ହିସାବରେ କାମ କରିକି ଏଟା ପାଇଁ ଆପଣଙ୍କୁ ସାଧୁବାଦ ଜଣାଉଛୁ।
ତାପରେ ଶ୍ରୀ ଜଗନ୍ନାଥ ଆସ ସମସ୍ତେ, ଜଗନ୍ନାଥ और ଶ୍ରୀ ନିରଞ୍ଜନ।
ଫାଇନାନ୍ସିଆଲ ଚିଟିଂ ନା ଫାଇନାନ୍ସିଆଲ ଚିଟିଂ ନା ରିଲେସନସିପ?
ଫାଇନାନ୍ସିଆଲ 420 ପ୍ରପର୍ଟି ଉପରେ।
ଫାଇନାନ୍ସିଆଲ ଚିଟିଂ
ତାପରେ ଶ୍ରୀ ସଞ୍ଜିତ ରେଡି ରହିବେ ଆଉ ମିସ୍ କିରଣ ତାଲି ବାଗ ଆଣ୍ଡ ଶ୍ରୀ ସୁଶାନ୍ତ। ଜଗନ୍ନାଥ। ଏଟା 498 କେସ୍ ରେ, 498 କେସ୍ ରେ କନଭିକ୍ସନ ଅଛି।
ଏଟା କନଭିକ୍ସନଟା 498 କେସ୍ରେ ଅଛି। ଏଟା
ନୂଆ ବିଏନଏସ୍ ରେ 85 ରେ ଅଛି। ସଞ୍ଜିତ ଆସନ୍ତୁ, ଆସନ୍ତୁ। ଏ ବି ଚୋରି କେସ୍ ରେ
ଆମ ପବ୍ଲିକ ପ୍ରସିକ୍ୟୁଟର ଅଦର କେସ୍ରେ ବି କନଭିକ୍ସନ ପାଇଁ ଏଟା ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସେ ତାଙ୍କର କନଫିଡେନ୍ସ ବି ଅଛି। ସଞ୍ଜିତ।
ଏଟା ଚୋରି କେସ୍, ମୋଟରସାଇକେଲ ଥେଫ୍ଟ।
ମୋଟରସାଇକେଲ ଥେଫ୍ଟରେ ବି କନଭିକ୍ସନ ହେଇଛି।
ତାପରେ ଶ୍ରୀ ଜ୍ଞାନରଞ୍ଜନ ଚିରନ୍ତନୀ ବାଗ। ହଁ, ଚିରନ୍ତନୀ ଠିକ ଅଛି। ହଁ, ତାପରେ ଶ୍ରୀ ସୁଶାନ୍ତ। ଜ୍ଞାନରଞ୍ଜନ, କୁମାର ଟିକେ ଏଟା ଚେଞ୍ଜ କରିକି ଦେଇଦେବି ତୁମକୁ, କେତେ ସେଣ୍ଟେନ୍ସ ହେଇଛି ସେଟା ମେନସନ କରିଦେବ ସେଟା ଲେଟର। ଶ୍ରୀ ଅଶୋକ ଅଛନ୍ତି କି ନାଇଁ?